ଉପବାସ ଏଇଟା ନୁହଁ କି ସମସ୍ତେ କୁହନ୍ତି କି ଏଇଟା ମାନେ ଫ୍ୟୁଚର୍ ସ୍ପାଉସ୍ ପାଇଁ କି କ'ଣ, ବଟ୍ ଉପବାସ ଏଇଟା କି ମାନେ ନିଜ ଭିତରେ ଗୋଟେ ସ୍ପିରିଚୁଆଲିଟି ଆଣିକି ନିଜ ଭିତରେ ଗୋଟେ ପ୍ୟୁରିଟି ଫର୍ମ କ୍ରିଏଟ୍ କରିବାକୁ। ଏଇଟା ନୁହଁ କି ଭଗବାନଙ୍କୁ ତମେ କିଛି ମାଗିବା ଆଶାରେ। ଭଗବାନ ସେ ନିଜେ ଜାଣିଛନ୍ତି କି କ'ଣ ଦବାର ଅଛି, କ'ଣ ନାହିଁ। ସିଏ ଜାଣିଛନ୍ତି କି ତମ ପାଇଁ ପରଫେକ୍ଟ କ'ଣ। ତ ଏଇଟା ଯେଉଁଟା ବି ମିଳୁଛି ଭଗବାନଙ୍କର, ଏଇଟା ଗୋଟେ ପ୍ୟୁରିଟି ନିଜ ଭିତରେ ଆଣିବାକୁ ଆଉ ନିଜ ସୋଲ୍କୁ ପରିମାର୍ଜିତ କରିବା ଲାଗି ହିଁ ଉପବାସ କରନ୍ତି।
ଆଜିକାଲି
ଫ୍ୟାସନ୍, ଏଇଟା ଫ୍ୟାସନ୍ ସେନ୍ସରେ ନୁହଁ, ଷ୍ଟାଇଲ୍ ମାରିବା ମାନେ କେଦାରନାଥ।
ନାଇଁ, ଆଜିକାଲି ଯୁବପିଢ଼ି ସେ ଭାବୁଛନ୍ତି, ଆପଣ ନିହାତି ଦେଖୁଥିବେ।
ନା ନା, ସେଇଟା ଷ୍ଟାଇଲ୍ ମାରିବା ନୁହଁ, ସେଇଟା ଆକ୍ଚୁଆଲି ନିଜ ନିଜର ଭକ୍ତି। ଆଉ କେଦାରନାଥ ଯେଉଁଟା ମାନେ ଯାଆନ୍ତି ସବୁବେଳେ, ଆପଣ ନୋଟିସ୍ କରିଥିବେ କି ମାନେ ବହୁତ ଷ୍ଟ୍ରଗଲ୍ କରିକି ଯାଇକି ପହଞ୍ଚିବାକୁ ପଡ଼େ। ଆଉ ଶିବଙ୍କ ପାଖକୁ ପହଞ୍ଚିବା, ଶିବ ଗୋଟେ ଏମିତି ଠାକୁର ଯେ ଏବେ କଳିଯୁଗରେ ମାନେ ଓନ୍ଲି ୱାନ୍ ଗଡ଼୍ କି ଯିଏ ଅଛନ୍ତି ପୁରା, ଆଉ ସେ ଡାକିଲେ ବି ଶୁଣନ୍ତି। ତ ଭଗବାନ ଶିବଙ୍କ ପାଖରେ ପହଞ୍ଚିବା ଏତେ ଇଜି ନୁହଁ। ତ ତାଙ୍କ ପାଖକୁ ପହଞ୍ଚିବା ଲାଗି ନିଜକୁ କିଛି ତ କଷ୍ଟ କରିକି ଯାଇକି ତାଙ୍କ ପାଖକୁ ପହଞ୍ଚିବାକୁ ପଡ଼େ। ଆଉ ଏମିତି ଫ୍ୟାସନ୍ ଷ୍ଟାଇଲ୍ ସେଗୁଡ଼ା ୟଙ୍ଗଷ୍ଟରର ସେଇଟା ଯେଉଁଟା ଅଛି, ସେଇଟା ନୁହଁ କିଛି, ସେଇଟା ନିଜେ ନିଜର ଭକ୍ତିର we.
କ'ଣ କହିବେ ଶେଷରେ ଓଡ଼ିଶା?
ନାଇଟ୍ ହେଉଛି ମାନେ ଇରାର ସବୁଠୁ biggest night of the era. ତ ଆପଣ ଏଇଟାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ, ନିଜକୁ ଶିବ ହର ପାର୍ବତୀଙ୍କ ପାଖରେ ନିଜକୁ ପୁରା ସାକ୍ରିଫାଇସ୍ କରିଦିଅନ୍ତୁ, ନିଜ ଲାଇଫକୁ, ନିଜ ସୋଲ୍ ଭିତରେ ଗୋଟେ ପ୍ୟୁରିଟି ଆଣନ୍ତୁ। ଆଉ ସମସ୍ତଙ୍କୁ ମୋର ହାପି ଶିବରାତ୍ରି।